ଜନନେତା ଟିକୁ ସ୍ବାଇଁଙ୍କର ୧୮ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ବିଶାଳ ରକ୍ତଦାନ ଶିବିର। ୨୪ ତାରିଖ ରବିବାର ସକାଳ ୧୦ ଘଣ୍ଟିକା ସମୟରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତଠାରେ ମାନ୍ୟବର ବିଧାୟକଙ୍କର ପ୍ରତିନିଧି ଇଞ୍ଜିନିୟର ପ୍ରୟାସ କାନ୍ତି ସାମଲ ଓରଫ ଲୁଲୁ ଭାଇଙ୍କ ନେତୃତ୍ୱରେ ଦିବଂଗତ ଜନନେତା ସ୍ୱର୍ଗତ ଟିକୁ ସ୍ବାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଟିକୁ ସ୍ବାଇଁଙ୍କ ୧୮ତମ ଶ୍ରାଦ୍ଧ ବାର୍ଷିକ ଉଦ୍ଦେଶ୍ୟରେ ବିଶାଳ ରକ୍ତଦାନ ଶିବିର, ତାପରେ ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। ତାଙ୍କ ପୁତ୍ର ସ୍ମୃତିରଞ୍ଜନ ସ୍ୱାଇଁ ଓରଫ ଲାଲା ଆୟୋଜନ କରିଥିଲେ। ତ୍ରିକୋଣା ଛକରୁ ଶହ ଶହ ଯୁବକ ରାଲି କରି ଆସି ବନ୍ତ ମେଡିକାଲରେ ପହଞ୍ଚିଥିଲେ। ଏଥିରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ବନ୍ତ ପଞ୍ଚାୟତ ସମିତି ସଭ୍ୟ ପରମେଶ୍ୱର ବାରିକ, ପୁରୁଷଣ୍ଢ ସମବାୟ ସମିତିର ସଭାପତି ପ୍ରଶାନ୍ତ ଦାସ, ଶେଖ ଜଲାଲୁଦ୍ଦିନ, ବନ୍ତ ବ୍ଲକ ଯୁବ ସଭାପତି ସତ୍ୟ ସାଧନ ବେଜ, ବସନ୍ତିଆ ସରପଞ୍ଚ ଅଶୋକ ସାହୁ, ସୁଭାଷ ଦାସ, ପ୍ରଣବ ଲେଙ୍କା ପ୍ରମୁଖ ଯୋଗଦେଇ ମହାନ ଆତ୍ମାର ସଦ୍ଗତି କାମନା କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଶିବିରରେ ମୋଟ ୯୨ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ସୂଚନା ମିଳିଛି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଟିକୁ ସ୍ୱାଇଁ ମୋର ସାନ ଭାଇ ସଦୃଶ, ଆମ ସହିତ ସେ ମୂଳରୁ ଥିଲା। କିନ୍ତୁ ତାର ଗୋଟେ ସଂଗଠନ କରିବା ଏବଂ ଲୋକଙ୍କ ସେବା କରିବା ତାର ଗୋଟେ ଧର୍ମର ଥିଲା, ତାର ଗୋଟେ ସେ ଗୋଟେ ଯେମିତି ଗୋଟେ ନିଜ ଦାୟିତ୍ୱ କର୍ତ୍ତବ୍ୟ ବୋଲି ଭାବୁଥିଲା। ବିଶେଷ ଭାବରେ ସେ ସମୟରେ ବୈରାଗୀ ବାବୁ, ରତ୍ନାକର ବାବୁ, ହୃଦାନନ୍ଦ ବାବୁ ବୟସ୍କ ଲୋକ ହେଲେ ବି ସେ ଆମମାନଙ୍କ ସହିତ ତାର ସମ୍ପର୍କ ବିଶେଷ ଭାବରେ ଥିଲା। ପ୍ରାୟ ସବୁଦିନ କହିଲେ ଅତ୍ୟୁକ୍ତି ହେବନି, ସେ ଭଦ୍ରକ ଯାଉଥିଲା। ତାର ଯେଉଁ ଯେଉଁ ସମସ୍ୟା ଥାଏ ସେ ସମସ୍ୟାକୁ ସେଠି କହୁଥିଲା ଏବଂ ସେ ଖୁବ୍ ଅଳ୍ପ ସମୟ ଭିତରେ ସେ ବିଜୁବାବୁଙ୍କର ମଧ୍ୟ ପ୍ରିୟ ପାତ୍ର ହେଇଗଲା। ଏବଂ ଆମ ଦଳର ଯଦି ଯେମିତି ବର୍ତ୍ତମାନ ଆମେ କହୁଛୁ ଯେ ବନ୍ତ ଆସିଲେ ଆମେ ଗୋଟେ ସଭାପତି ଖୋଜୁଛୁ, ନେତା ଖୋଜୁଛୁ, କିଏ ସଭାପତି, ସେତେବେଳେ ସେଇଭଳି ବନ୍ତର ଯଦି କିଛି ସମସ୍ୟା ଥିଲା ସାଙ୍ଗଠନିକ ହେଉ ବା ଯେକୌଣସି ହେଉ, କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଟିକୁ ସ୍ୱାଇଁଙ୍କୁ ଖୋଜୁଥିଲେ ଏବଂ ଟିକୁ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆହେଉଥିଲା ସେ ସମସ୍ୟାର ସମାଧାନ କର। ମୋର କହିବା କଥା ହେଉଛି ଯେ ଟିକୁ ସ୍ୱାଇଁ ଖାଲି ବ୍ୟକ୍ତିବିଶେଷ ନଥିଲା, ସେ ଗୋଟେ ଅନୁଷ୍ଠାନ ଭଳି ସେ କାର୍ଯ୍ୟ କରୁଥିଲା। ଲୋକଙ୍କୁ ସେବା କରିବା ତାର ଏକମାତ୍ର ଧର୍ମ ବୋଲି ଧରି ନେଇଥିଲା। ଯେହେତୁ ଆପଣ ଜାଣିଥିବେ ଯେ ଗୋଟିଏ ମାନେ ସରପଞ୍ଚ ଭାବରେ ଜିତି, ଜଣେ ସରପଞ୍ଚ ଜିତି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେବା ଇଏ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ। ଆପଣ ଭାବନ୍ତୁ, ସେତେବେଳେ ସେ ମଧ୍ୟ ଗୋଟିଏ ସରପଞ୍ଚ କିନ୍ତୁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲେ। ତେଣୁ ଏଇଥିରୁ ତାର କିଭଳି ଭାବରେ ମାନେ ମ୍ୟାନେଜମେଣ୍ଟ, ପଲିଟିକାଲ ମ୍ୟାନେଜମେଣ୍ଟଟା କେତେ ସୁନ୍ଦର ଜାଣିପାରୁଥିବେ। ଆଉ ବର୍ତ୍ତମାନ ସେ ଥିଲେ, ମୁଁ କହୁଛି ବନ୍ତର ମଧ୍ୟ ଆହୁରି ବହୁ ବିକାଶ ଆଗେଇ ଚାଲିଥାନ୍ତା। ଯେଉଁ ପରିମାଣରେ ନବୀନ ବାବୁଙ୍କର ସାହାଯ୍ୟ ସହଯୋଗ, ଆର୍ଥିକ ସହାୟତା, ନେତୃତ୍ୱ ଦିଆଯାଉଛି ଏବଂ ତାର ସେଥିରେ ତାର ଯେଉଁ ବିବେକ, ତାର ଯେଉଁ କାର୍ଯ୍ୟ କରିବାର ତାର ଯେଉଁ ରହିଛି ପାରଦର୍ଶିତା, ଇଏ ସବୁ ମିଶିଲେ ଇଏ ବନ୍ତ ଆହୁରି ଆମେ ଆଗେଇ ପାରିଥାନ୍ତୁ। ତାର ଅଭାବ ଆମେ ବର୍ତ୍ତମାନ ଅନୁଭବ କରୁଛୁ। ଟିକୁର ଅଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ଅବଶ୍ୟ ତାର ପୁଅ ଯିଏକି ଜଣେ ଇଞ୍ଜିନିୟର, ଆମର ବିଶ୍ୱାସ ଅଛି ଯେ ଆଉ କିଛି ଦିନ ପରେ ତାର ବାପାର ସ୍ଥାନକୁ ସେ ଗ୍ରହଣ କରିବ, ଦରକାର ପଡ଼ିଲେ ଆହୁରି ବି ଉଚ୍ଚ ସ୍ଥାନକୁ ଯିବ, ଭଲ କର୍ମୀ ବି ହେଇପାରିବ ଏବଂ ବନ୍ତର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ସେ ପୂରଣ କରିପାରିବ, ସାଙ୍ଗଠନିକ ବ୍ୟବସ୍ଥାକୁ ବି ବିକାଶ କରିପାରିବ। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ମଧ୍ୟ ଆମର ସପ୍ଲିମେଣ୍ଟାରୀ ବଜେଟ୍ ସେସନ୍ ମଧ୍ୟ ଚାଲିଛି। ମୂଳ ବଜେଟ୍ 23-24ର 2,30,000 କୋଟି, ଏଥର ହେଉଛି 28,200 କୋଟି। ଆପଣ ଭାବନ୍ତୁ, କୌଣସି ବିଭାଗକୁ ଛଡ଼ା ହେଇନାହିଁ। ଗ୍ରାମାଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ବ୍ୟସ୍ତ। ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା, 1302 କୋଟି ଟଙ୍କା ବଜେଟ୍ର ବ୍ୟବସ୍ଥା ହେଇଛି। ମୋର କହିବା କଥା ହେଉଛି ଯେ ଏଇ ଯେଉଁ ଅର୍ଥ ଆସୁଛି ଠିକ୍ ଭାବରେ କେମିତି ଖର୍ଚ୍ଚ ହେବ ଏବଂ ଯେଉଁ ଯେଉଁ ଯୋଜନା ବାବଦରେ ଅର୍ଥ ଦିଆହେଇଛି କେଉଁ ଯୋଜନାକୁ ଛଡ଼ାଯାଇ ନାହିଁ। ଏବଂ ଆପଣ ତାକୁ ସାମ୍ବାଦିକ ହିସାବରେ ଆପଣ ମୋ ଅପେକ୍ଷା ବେଶୀ ଜାଣିଛନ୍ତି। ଏବଂ ଆଜି ସମସ୍ତେ ମଧ୍ୟ ଦେଶର ବିଭିନ୍ନ ରାଜ୍ୟ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ନବୀନ ବାବୁର କିଭଳି ଭାବରେ ଇଏ ଆର୍ଥିକ ପରିଚାଳନା କରୁଛନ୍ତି, ଯାହାଫଳରେ ମାନେ ଆମର କୌଣସି ଅଭାବ ଅସୁବିଧା ନାହିଁ। ଆମର ବଜେଟ୍ ସବୁବେଳେ ସରପ୍ଲସ୍ ବଜେଟ୍ ଏବଂ ଆମେ କୌଣସି କଥାରେ ଆପଣ ଦେଖୁଥିବେ ନାଁର ପ୍ରଶ୍ନ ଉଠୁନାହିଁ। ଆମ ଅଞ୍ଚଳକୁ କେତେ ପଇସା ଦେଇଛନ୍ତି, ଗୋଟିଏ ଗୋଟିଏ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେଇଛି। ଏ ଖାଲି ଆମ ଏଠି ନୁହେଁ, ଓଡ଼ିଶାର ସବୁ ପଞ୍ଚାୟତକୁ ଦିଆହେଇଛି। ଯେତେ ମନ୍ଦିର ସବୁ ଅଛି, ମନ୍ଦିର ଗୁଡ଼ିକୁ ପୁନର୍ନିର୍ମାଣ କରିବା ପାଇଁ ମଧ୍ୟ ଆର୍ଥିକ ସହଯୋଗ।
ସ୍ୱର୍ଗତ ଦିବଂଗତ ନେତା ଟିକୁ ସ୍ବାଇଁଙ୍କର 18ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଥିଲା। ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେଣୁ ସ୍ୱର୍ଗତ ଟିକୁ ସ୍ବାଇଁ ଜଣେ ସୁନ୍ଦର ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସେ ଜଣେ ଦୁଃସାହସିକ ବ୍ୟକ୍ତିତ୍ୱ ଥିଲେ, ଏକ ଜନପ୍ରିୟ ନେତା ଥିଲେ, ଯାହାଫଳରେ କି ଆଜି ଦୀର୍ଘ 18 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ମୃତ୍ୟୁକୁ ଲୋକମାନେ ଆଜି ତାଙ୍କୁ ମନେ ରଖିଛନ୍ତି। ପୂଜାକୁ ସମ୍ମାନ ଦେଇ ତାଙ୍କ ସୁପୁତ୍ର ଆଜି ଯିଏ ଲାଲା ସ୍ୱାଇଁ ଅଛନ୍ତି, ସେ ଯୁବକମାନଙ୍କ ନେତୃତ୍ୱ ନେଉଛନ୍ତି। ଆଜିର ଦିନରେ ସେ ଆମ ସାଙ୍ଗରେ ରହିଛନ୍ତି ଏବଂ ଟିକୁ ସ୍ବାଇଁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବିକାଶ କରିବେ। ଏବଂ ଆମର ଯେ ମାନ୍ୟବର ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ, ସେ ସବୁବେଳେ ରାତି ପାହିଲେ ସେ ଲୋକଙ୍କ ପାଖରେ ଆସି ପହଞ୍ଚୁଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଯେତେବେଳେ ଯେ ଜନସାଧାରଣ ମୋତେ ଖୋଜୁଛନ୍ତି, ମୁଁ ନିଶ୍ଚିତ ଭାବରେ ଆସି ପହଞ୍ଚୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗେଇ ନେବା ପାଇଁ ଆଜିର ଦିନରେ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ଆଜି ସଂକଳ୍ପ ନେବା ଉଚିତ ଏବଂ ଏ ଅଞ୍ଚଳର ଉନ୍ନତି ବା ଏ ଅଞ୍ଚଳର ବିକାଶରେ ସମସ୍ତେ ସାମିଲ ହେବା ଦରକାର। ଯେ ଆଗାମୀ ଦିନରେ ଏ ଅଞ୍ଚଳର ଯାହା ସମସ୍ୟା ରହିଛି, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ଏବଂ ସମସ୍ତ ଯୁବ ନେତୃତ୍ୱ, ଯିଏକି ଆମର ଅଛନ୍ତି ଲୁଲୁ ସାମଲ, ଯେ ବିଧାୟକଙ୍କର ସୁପୁତ୍ର, ସେ ମଧ୍ୟ ଯୁବକମାନଙ୍କ ନେତୃତ୍ୱ ନେଉଛନ୍ତି। ତେଣୁ ସମସ୍ତ ଯୁବ ନେତୃତ୍ୱ, ବରିଷ୍ଠ ନେତୃତ୍ୱ ବା ମହିଳା ନେତୃତ୍ୱ ସମସ୍ତେ ଏକତ୍ରିତ ହୋଇ ଏ ବନ୍ତ ଭଣ୍ଡାରୀପୋଖରୀ ଅଞ୍ଚଳର ବିକାଶ କଥା ଚିନ୍ତା କରିବା ଏବଂ ତାଙ୍କୁ ଆଜିର ଦିନରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ସୁପୁତ୍ର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।